Hey ଦୋସ୍ତ, welcome again to Competitor Support YouTube channel. ତ ଦୋସ୍ତ, ଯଦି ଆପଣ କୌଣସି କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବେ, ତେବେ ସେଠାରେ ପ୍ରଥମେ ପଚରାଯାଏ, "Tell me about yourself" ବା "Introduce yourself"। କ'ଣ ନା ନିଜର ପରିଚୟ ଦିଅନ୍ତୁ। ତ ଆପଣ କିପରି ଇଂରାଜୀରେ ଫ୍ଲୁଏଣ୍ଟଲି ଭାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ତାହା ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ସେତେବେଳେ ଇଣ୍ଟରଭ୍ୟୁଅର ପଚାରନ୍ତି କି "Tell me about yourself." ତ ଆପଣ ପ୍ରଥମେ କହିବେ, "Good morning, sir." ଯଦି ମ୍ୟାଡ଼ାମ୍ ଥିବେ, "Good morning, madam. First of all, thank you for giving me this opportunity to introduce myself. My name is," ଆପଣଙ୍କ ପୁରା ନାଁ କହିବେ। "I am basically from Baleswar but currently staying in Cuttack." ଆପଣ ପ୍ରଥମେ କେଉଁଠାରେ ରହୁଥିଲେ ଓ ବର୍ତ୍ତମାନ କେଉଁଠାରେ ରହୁଛନ୍ତି କହିବେ। "I did my graduation in BCA from ABC University, Bhubaneswar." ଆପଣ ନିଜର ଗ୍ରାଜୁଏସନ୍ କେଉଁ ଷ୍ଟ୍ରିମ୍ରେ ଓ କେଉଁଠାରୁ କରିଛନ୍ତି ବୋଲି କହିବେ। "Currently I am pursuing MCA in Reva University, Bangalore." ବର୍ତ୍ତମାନ ଆପଣ କେଉଁ ୟୁନିଭର୍ସିଟିରୁ କ'ଣ ପଢ଼ୁଛନ୍ତି କହିବେ। "I belong to a nuclear family." ଆପଣ କେଉଁ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତାହା ମଧ୍ୟ କହିବେ। ତ ଗାଇସ୍, ଏହାପରେ ଆପଣ ନିଜର ଷ୍ଟ୍ରେଙ୍ଗଥ ବିଷୟରେ କହିବେ। କ'ଣ ନା "My strength are I am self motivated, hard working and a disciplined person." ଏହାପରେ ଆପଣ ନିଜର ସର୍ଟ ଟର୍ମ ଗୋଲ୍ ଓ ଲଙ୍ଗ ଟର୍ମ ଗୋଲ୍ ବିଷୟରେ କହିବେ। କ'ଣ ନା "My short term goal is to get a job in reputed company and my long term goal is to achieve a good position where I can build my career and help the organization too." ୟା ପରେ ଆପଣ ନିଜର ହବିଜ୍ ବିଷୟରେ କହିବେ। କ'ଣ ନା "My hobbies are listening to music, cooking and reading books." ଏହାପରେ ଆପଣ କହିବେ, "That's all about me." ତାପରେ ସମସ୍ତଙ୍କୁ thank you ଜଣାଇବେ, "Thanks again for the opportunity." ତ ଦୋସ୍ତ, ଯଦି ଆପଣ ଏଇଭଳି ଇଣ୍ଟ୍ରୋଡକ୍ସନ୍ ଫୁଲ୍ କନଫିଡେନ୍ସ ସହକାରେ ଦେବେ, ତେବେ ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିବେ, ସେ ଆପଣଙ୍କଠୁ ଫୁଲ୍ ଇମ୍ପ୍ରେସ୍ ହେଇଯିବେ ଓ ଜବ୍ ପାଇବାର ଚାନ୍ସ ବହୁତ ବଢ଼ିଯିବ। ତ ଗାଇସ୍, ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।